ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ଏଜୁକେସନ ଆଇଡ଼ିଆ ସ୍ୱାଗତ। ଆଉ ଡେରି କରିବିନି, ଆପଣଙ୍କୁ ଏଠି ମୁଁ ଏଠି କଥା କହିବାରେ ଆପଣଙ୍କୁ ସମୟ ଅତିବାହିତ କରିବିନି। ଆପଣଙ୍କୁ ନେଇଛି ବୋର୍ଡ ୱେବସାଇଟ୍, ଆପଣ ଦେଖିନେବେ। ଆପଣଙ୍କ ରେଜଲ୍ଟ ପ୍ରକାଶ ପାଇସାରିଛି 10thର, ଯାହାକି ବହୁ ପ୍ରତୀକ୍ଷିତ ଥିଲା। ଆପଣ ବର୍ତ୍ତମାନ ଚେକ୍ କରିପାରିବେ, ଆପଣଙ୍କୁ ଦେଖେଇଦେବି ଏବଂ ଆପଣଙ୍କର ୱେବସାଇଟ୍ର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନରେ ଆଭେଲେବୁଲ୍ ହେଇଯାଇଛି। ଆପଣ ସେଠି ଯାଇ କ୍ଲିକ୍ କରି ନିଜ ରେଜଲ୍ଟ ଚେକ୍ କରି ନେଇପାରିବେ। ଆମେ ଦେଖିନେବା ରେଜଲ୍ଟ, କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହେଁ, ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ ଭ୍ୟୁ କରୁଛନ୍ତି, ଚ୍ୟାନେଲ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଚ୍ୟାନେଲରେ ସବୁ ଏଜୁକେସନ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, କ୍ଲାସ୍ ପାଇପାରିବେ, ହୋଲ୍ ଇନଫର୍ମେସନ୍ ପାଇପାରିବେ। ତେବେ ଏବେ ଯିବା, ଦେଖିନେବା ଆପଣଙ୍କର ଓଡ଼ିଶା ରେଜଲ୍ଟ.nic.in, ଆପଣଙ୍କର BSEodisha.nic.in ଏବଂ ଆପଣଙ୍କ ଇଣ୍ଡିଆ ରେଜଲ୍ଟ ବି ଆପଣ ରେଜଲ୍ଟ ପାଇପାରିବେ। indiaresult.comରେ ଆପଣ ରେଜଲ୍ଟ ପାଇପାରିବେ। ଏଇ ତିନୋଟି ୱେବସାଇଟ୍ ଆପଣ ରେଜଲ୍ଟ ପାଇପାରିବେ। ଆପଣ ଯାଆନ୍ତୁ, ନିଜ ରେଜଲ୍ଟ ଚେକ୍ କରିନିଅନ୍ତୁ ଏବଂ କେତେ ଆପଣଙ୍କର ସ୍କୋର ହେଲା ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। କେତେ ପରସେଣ୍ଟ ଅଫ୍ ସ୍କୋର ଆପଣ କରିଛନ୍ତି ତାହା ଆପଣଙ୍କର କରିବାକୁ ଭୁଲିବେ ନାହିଁ। ଆପଣ ରେଜଲ୍ଟ ଚେକ୍ କରିସାରିଲା ପରେ ଯାହାଫଳରେ ଆମେ ଜାଣିପାରିବା ଯେ ଆମର ଯେତେ ଭିଉଅର ରହିଛନ୍ତି, ଯେଉଁମାନେ ଦେଖୁଛନ୍ତି, ତାଙ୍କର ସ୍କୋର କେତେ ରହିଛି। ତ ଚାଲନ୍ତୁ ଦେଖିନେବା ଯାହା ବି ରହିଛି ରେଜଲ୍ଟ ଏବଂ ସେ ରିଗାର୍ଡିଂ ଯାହା ବି ରହିଛି ଇନଫର୍ମେସନ୍।
ତ ମୁଁ ଆପଣଙ୍କୁ ଦେଖେଇଦେବାକୁ ଚାହିଁବି, ଆପଣ ନିଜର କୌଣସି କ୍ରୋମ୍ ବ୍ରାଉଜରକୁ ଯାଆନ୍ତୁ, କୌଣସି ବ୍ରାଉଜରକୁ ଯାଆନ୍ତୁ, ସେଠି bseodisha.nic.in ୟା bseodisha.ac.in search କରିନିଅନ୍ତୁ। ଆପଣ BSE Odisha ଆପଣଙ୍କର ଯେଉଁ ଲିଙ୍କ୍ ରହିଛି, ଆପଣ ଡେସ୍କ୍ରିପସନ୍ ବି ଆପଣଙ୍କୁ ମିଳିଯିବ। ଓକେ, ତ ଆପଣ ସେଠି ବି ସର୍ଚ୍ଚ କରିପାରିବେ। ବର୍ତ୍ତମାନ ସର୍ଭର ଆପଣ ଟିକେ ଜାମ୍ ରହିପାରେ, ନ ଖୋଲିପାରେ। bseodisha.nic.in ଟିକେ ନ ଖୋଲିପାରେ। ଆପଣ bseodisha.ac.in open କରନ୍ତୁ। ଦେନ୍ ଆମେ ବର୍ତ୍ତମାନ ୱେବସାଇଟ୍କୁ ଯିବା ଏବଂ ଆପଣ ଦେଖିନେବା ଯାହା ରହିଛି। ମୁଁ ଆପଣ ଦେଖାଉଛି ବ୍ଲିଙ୍କ କରି, ରେଜଲ୍ଟ ଆପଣଙ୍କର ଶୋ କରୁଛି bseodisha.ac.inରେ। ଆପଣ ସେଠି ଗଲା ପରେ ତା ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିନେଲା ପରେ ଆପଣଙ୍କ ରୋଲ୍ ନମ୍ବର ଦରକାର ହେଉ, ଆପଣ ଯଦି ନାଁ କୌଣସି ଜାଣିଛନ୍ତି ବି ଆପଣ ସର୍ଚ୍ଚ କରି ଜାଣିପାରିବେ। ରୋଲ୍ ନମ୍ବର ବହୁତ ନାଁ ଦୁଇଟାରେ ଆପଣ ଜାଣିପାରିବେ। ଆପଣଙ୍କ ପାଇଁ ଦୁଇଟା ଅପସନ୍ ଅଛି। ଆପଣ ଗୋଟେ ସର୍ଟ ନାଁ ବି ଆପଣ ଯଦି ଜାଣିଛନ୍ତି କ୍ୟାଣ୍ଡିଡେଟ୍ର, ଦେନ୍ ଆପଣ ବି ରେଜଲ୍ଟ ଦେଖିପାରିବେ। ଯଦି ଆପଣଙ୍କର କିଛି ସମସ୍ୟା ହେଉଛି, ୱେବସାଇଟ୍ ଓପନ୍ ହେଉନି, ଦେନ୍ ଆପଣ ୱେଟ୍ କରନ୍ତୁ, କାହିଁକିନା ଆଉ କିଛି ଉପାୟ ନାହିଁ। ବର୍ତ୍ତମାନ ସର୍ଭର ସମସ୍ତେ ଏକାବେଳେ ଖୋଲିବେ, ସର୍ଭର ଜାମ୍ ରହିବ। ତ ନିଶ୍ଚିତ ଭାବରେ ଆପଣଙ୍କୁ ଏଠି ମୁଁ ଗୋଟେ ନାଁ ସର୍ଚ୍ଚ କରିନେଉଛି, ଯାହାଫଳରେ ଆପଣ ରେଜଲ୍ଟ ଦେଖିପାରିବେ ଏଠି। ଓକେ, ତ ଏଠି ସର୍ଚ୍ଚ କରିନେଲି ପୂଜା। ଦେଖନ୍ତୁ, ରେଜଲ୍ଟ ଆପଣ ଆସିଗଲା। ଆପଣ ରେଜଲ୍ଟ ଦେଖନ୍ତୁ, କୌଣସି ଗୋଟେ ଉପରେ ମୁଁ କ୍ଲିକ୍ କରିନେଉଛି। କ୍ଲିକ୍ କରିନେଲା ପରେ ମୁଁ ଆପଣଙ୍କୁ ଦେଖାଉଛି, ତାଙ୍କ ରେଜଲ୍ଟ ଏଠି ଶୋ କରିବ। ଆପଣ ଏଠୁ ପ୍ରିଣ୍ଟ ବି କାଢ଼ିପାରିବେ ଯଦି ଆପଣ ପାସ୍ ହେଇଛନ୍ତି। ତ ମୁଁ ଆପଣଙ୍କୁ ଦେଖାଉଛି, ଏଠି ଆପଣ ଦେଖିନିଅନ୍ତୁ। ଦେଖନ୍ତୁ, ଡିଟେଲ୍ ଆସିଗଲା। ତାଙ୍କର କୋରାପୁଟ ରହିଛନ୍ତି, ଜୟପୁର ଅଞ୍ଚଳରେ ଏବଂ ତାଙ୍କର ମାର୍କ ଆପଣ ଦେଖିପାରୁଥିବେ। ସେ ଅବଶ୍ୟ ପାସ୍ ହେଇପାରିନାହାନ୍ତି, ଓକେ, ଫେଲ୍ ହେଇଯାଇଛନ୍ତି। ଯାହା ବି ହଉ, ସପ୍ଲିମେଣ୍ଟାରୀ ପରୀକ୍ଷା ଆପଣଙ୍କର ଚାହିଁବି ଆପଣଙ୍କର କେବେ ହେବ, ଆପଣଙ୍କୁ ଶୀଘ୍ର କରାଯିବ। ଆପଣଙ୍କର ହୁଏତ ଏହା ଆପଣଙ୍କର ହେଇଯାଇପାରେ, ଗୋଟେ 2 ମାସ ଡେରି ହେବ ଏବଂ ତା ସହିତ ଆପଣ ରିଚେକିଂ ପାଇଁ ମଧ୍ୟ କୋଶ୍ଚିନ୍ କରିପାରନ୍ତି କମେଣ୍ଟରେ। ମୁଁ ଜାଣିଛି ରିଚେକିଂ ପାଇଁ ଲିଙ୍କ୍ ଆଭେଲେବୁଲ୍ ହେଇଯିବ, ଆପଣ ରିଚେକିଂ କରିପାରିବେ, କୋଶ୍ଚିନ୍ ବୁକ୍ ମଗାଇ ପାରିବେ। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ତ ଆଜି ପାଇଁ ଏତିକି ରଖିବା। Thank you.